ଶାଢ଼ୀକୁ the most beautiful piece of clothing ବୋଲି କୁହାଯାଏ। ଶାଢ଼ୀ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତର ଅଧିକାଂଶ ମହିଳା ଦୈନିକ ଜୀବନଶୈଳୀରେ ଶାଢ଼ୀ ପିନ୍ଧିବାକୁ ବେଶ୍ ପସନ୍ଦ କରନ୍ତି। ଗୋଟିଏ ପଟେ ଶାଢ଼ୀକୁ ସମସ୍ତେ ବେଶ୍ ପସନ୍ଦ କରୁଥିବା ବେଳେ ଏହାକୁ ନେଇ ନିକଟ ଅତୀତରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରିଥିଲା। ଘଟଣା ଘଟିଥିଲା ଦିଲ୍ଲୀର ଆକ୍ୟୁଲାରେ, ଯେଉଁଠାରେ ଗତ କିଛି ଦିନ ପୂର୍ବରୁ ଶାଢ଼ୀକୁ ନେଇ ଏକ ବିବାଦ ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଥିଲା, ଯେଉଁଥିରେ ଜଣେ ମହିଳା ଦାବି କରୁଥିଲେ ଯେ ଶାଢ଼ୀ ପିନ୍ଧିଥିବାରୁ ତାଙ୍କୁ ରେଷ୍ଟୁରାଣ୍ଟ ମଧ୍ୟକୁ ପ୍ରବେଶ କରାଯାଇନଥିଲା। କେବଳ ସେତିକି ନୁହେଁ, ମହିଳା ଜଣକ ରେଷ୍ଟୁରାଣ୍ଟ ଷ୍ଟାଫଙ୍କ ଉପରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଗୋଟିଏ ପଟେ ମହିଳା ଜଣକ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ବେଳେ ହୋଟେଲ ମାଲିକଙ୍କ କହିବା କଥା ଥିଲା କିଛି ଭିନ୍ନ। ହୋଟେଲ ମାଲିକଙ୍କ କହିବା ହେଉଛି, ଏହି ରେଷ୍ଟୁରାଣ୍ଟ ଏକ ଘରୋଇ ବ୍ରାଣ୍ଡ, ଯିଏ ସବୁବେଳେ ଭାରତୀୟ ସମ୍ପ୍ରଦାୟକୁ ସମ୍ମାନ କରେ ଏବଂ ଏଥିରେ ବିଶ୍ୱାସ ମଧ୍ୟ ରଖେ। କେବଳ ସେତିକି ନୁହେଁ, ବରଂ ସର୍ବଦା ଆଧୁନିକଠାରୁ ଆରମ୍ଭ କରି ପାରମ୍ପରିକ ପର୍ଯ୍ୟନ୍ତ ପ୍ରତ୍ୟେକ ଡ୍ରେସ୍ କୋଡ୍ରେ ଅତିଥିଙ୍କୁ ଏଠି ସ୍ୱାଗତ କରାଯାଇଛି। ଏହା ବ୍ୟତୀତ ରେଷ୍ଟୁରାଣ୍ଟ ଦାବି କରିଥିଲା ଯେ ଏହି ବିବାଦ ସ୍ଥାନ ନେଇ ହୋଇଥିଲା ଏବଂ ମହିଳା ଜଣଙ୍କ ମ୍ୟାନେଜରଙ୍କୁ ଚାପୁଡ଼ା ମଧ୍ୟ ମାରିଥିଲେ। ତେବେ ଭିଡିଓରେ ଏହା ମଧ୍ୟ ଦେଖିବାକୁ ମିଳିଥିଲା ଯେ ହୋଟେଲର ଜଣେ ମହିଳା ଷ୍ଟାଫ୍ କହୁଛନ୍ତି ଯେ ଶାଢ଼ୀ ପିନ୍ଧିଥିବା ବ୍ୟକ୍ତି ସ୍ମାର୍ଟ ନୁହନ୍ତି। ଏହି ଭିଡିଓ ଦେଖିବା ପରେ କେହି ମଧ୍ୟ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ତେବେ ଏହି ଭିଡିଓ ଯାହା ନଜରକୁ ଆସିଲା, ସେ ହୋଟେଲ ମାଲିକ ଏବଂ ଷ୍ଟାଫଙ୍କ କ୍ଲାସ୍ ନେବା ଆରମ୍ଭ କରିଦେଲେ। ଏବେ ଦକ୍ଷିଣ ଦିଲ୍ଲୀ ନଗର ନିଗମ ହେଲ୍ଥ ଟ୍ରେଡ୍ ଲାଇସେନ୍ସ ନଥିବାରୁ ରେଷ୍ଟୁରାଣ୍ଟକୁ ନୋଟିସ୍ ଜାରି କରାଯାଇଛି। ଏଠାର ମେୟର ମୁକେଶ ସୂର୍ଯ୍ୟାଙ୍କ କହିବା ହେଉଛି, ବିବାଦ ସାମ୍ନାକୁ ଆସିବା ପରେ ଆକ୍ୟୁଲା ରେଷ୍ଟୁରାଣ୍ଟକୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ଏହା ସହିତ ହେଲ୍ଥ ଟ୍ରେଡ୍ ଲାଇସେନ୍ସ ନଥିବାରୁ ରେଷ୍ଟୁରାଣ୍ଟକୁ ନୋଟିସ୍ ଜାରି କରାଯାଇଛି। କେବଳ ସେତିକି ନୁହେଁ, କ୍ଲୋଜର ନୋଟିସ୍ ମଧ୍ୟ ପଠାଯାଇଛି। ତେବେ ଏହି ନୋଟିସ୍ 24 ସେପ୍ଟେମ୍ବରକୁ ଜାରି ହୋଇଥିଲା। ରେଷ୍ଟୁରାଣ୍ଟରେ ଅସ୍ୱଚ୍ଛତା ମଧ୍ୟ ଦେଖାଦେଇଛି। 48 ଘଣ୍ଟା ମଧ୍ୟରେ ଏହାକୁ ବନ୍ଦ କରିବାକୁ ଆଦେଶ ଦିଆଯାଇଛି। ଯଦି ରେଷ୍ଟୁରାଣ୍ଟ ମାଲିକ ଆଦେଶ ନ ମାନନ୍ତି, ତେବେ ବିନା ନୋଟିସରେ ଉଚିତ ତଦନ୍ତ ହେବ ବୋଲି କୁହାଯାଇଛି। ଅନ୍ୟପଟେ ରେଷ୍ଟୁରାଣ୍ଟ ବନ୍ଦ କରିଦିଆଯାଇଥିବା କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ।